ନହଲିବ ଦନ୍ତ ଓଷ୍ଠ, ନହଲିବ ଘଟିକା, ନହଲିବ ଦନ୍ତ ଓଷ୍ଠ,
ନହଲିବ ଘଟିକା,
ନହଲିବ ଦନ୍ତ ଓଷ୍ଠ, ନହଲିବ ଘଟିକା, ନହଲିବ ଦନ୍ତ ଓଷ୍ଠ,
ନହଲିବ ଘଟିକା।
ଏମିତିକା ମନ୍ତ୍ର ଦେଖି ଯମ ହବ ତାଟକା। କଣ ସାଧାରଣ ସରଳ ଭାଷାରେ କଣ ବୁଝି ହବ? କଣ ସେ 12 ହାତ ଖଣ୍ଡା, ତାକୁ ଜାଣିବା ପାଇଁ ପଡିବ। ଏ ହଉଛି ଗୁରୁବାଦର କଥା। ଯିଏ ଗୁରୁ କରିଥବ, ଯିଏ ସତଗୁରୁଙ୍କର ଆଶ୍ରିତ ହେଇଥବ, ଆଉ ଯାହାକୁ ସତଗୁରୁ ପାଖରେ ବସେଇକି କାନରେ ବ୍ରହ୍ମଜ୍ଞାନର ମୀମାଂସା ଦେଇଥିବେ, ସିଏ କେବେ ଏ ମିଛ କଥା ଗୁଡାକ ଶୁଣିକି ବିଭ୍ରାନ୍ତି ହବ ନାହିଁ। ବୋଲାନନ୍ଦେ ଏକବାର। 12 ହାତ ଶାଢ଼ୀ ଚିରି ଯାଉଛି,
12 ହାତ ଶାଢ଼ୀ ଚିରି ଯାଉଛି,
13 ହାତ ପର୍ଯ୍ୟନ୍ତେ ମାରୁଛି,
13 ହାତ ପର୍ଯ୍ୟନ୍ତେ ମାରୁଛି,
12 ହାତ ଶାଢ଼ୀ ଚିରି ଯାଉଛି,
12 ହାତ ଶାଢ଼ୀ ଚିରି ଯାଉଛି,
13 ହାତ ପର୍ଯ୍ୟନ୍ତେ ମାରୁଛି,
13 ହାତ ପର୍ଯ୍ୟନ୍ତେ ମାରୁଛି।
କଣ 12 ହାତ ଶାଢ଼ୀ ଚିରି ଯାଉଛି, 13 ହାତ ପର୍ଯ୍ୟନ୍ତେ ବାଡୁଛି। ଏ ପବନ ଯାଉଛି ବାର, ଆସୁଛି ବାର, ନିଶ୍ୱାସ ପ୍ରଶ୍ୱାସର କଥା। ଆଉ ଏ 12 ହାତର ଖଣ୍ଡା, 12 ହାତର ପବନ, ଗୁରୁଙ୍କର 12 ହାତର ବିଦ୍ୟା। ଆଉ ଯେତେବେଳେ ସତଗୁରୁମାନେ ଧରାବତରଣ କରନ୍ତି, ଏଇ ଜ୍ଞାନ ରୂପକ ଖଡ଼ଗ, 12 ହାତ ଖଣ୍ଡା ଜ୍ଞାନର ଖଡ଼ଗ, ଏ ନିଶ୍ୱାସ ପ୍ରଶ୍ୱାସ ଯୋଗ ମାର୍ଗର ଖଡ଼ଗକୁ ଧରିକି ଆମମାନଙ୍କୁ ଗୁରୁବାଦର ନିଦର୍ଶନ ଦିଅନ୍ତି। ବୋଲାନନ୍ଦେ ଏକବାର। ଆମର ମେଛକୁ ନଷ୍ଟ କରନ୍ତି। ଯାଉଛି ବାର, ଆସୁଛି ବାର, ଆଉ 12ଟା ଯେତେବେଳେ 13 ହେଇଯିବ, ବହୁ ଚାଲି ନ ଜାଣିଲୋ ପାଦ ପଡୁଥାଏ ବଙ୍କା।
ବହୁ ଚାଲି ନ ଜାଣିଲୋ ପାଦ ପଡୁଥାଏ ବଙ୍କା।
ବହୁ ସଖୀ ଆସିବ ଘରେ ପଡ଼ିବ ଡଙ୍କା।
ବହୁ ଚାଲି ନ ଜାଣିଲୋ ପାଦ ପଡୁଥାଏ ବଙ୍କା। ବହୁ ଚାଲି ନ ଜାଣିଲୋ ପାଦ ପଡୁଥାଏ ବଙ୍କା।
ଚରମରେ ପଦେ ଲେଖିଲେ, ଗୁରୁ ଗ୍ରହଣ କରିଛୁ, ଗୁରୁଙ୍କୁ ମାନୁଛୁ, ଅଥଚ ଗୁରୁଙ୍କ ଆଦେଶ ନ ମାନି ଇଆଡୁ ସିଆଡୁ କଥା ଶୁଣିକି ତୁ ବିଭ୍ରାନ୍ତ ହଉଛୁ। ତୁ କଣ କରିପାରିବୁ ଏ ସଂସାରରୁ? ଚରମନାଥ କେଶବ ସୁନ୍ଦର ଜୀବନ ଗଠନର ବାର୍ତ୍ତା ଦେଇକି ଗଲେ। ଆପଣ ଯଦି ଏ ଯୋଉ ଘୋର କଳିକାଳ ଚାଲିଛି, ଏ ଘୋର କଳିକାଳ ଭିତରେ କଣ ହେଇଛି? ଉତ୍ପାତ ହେଇଛି ସନାତନ ଧର୍ମକୁ ନଷ୍ଟ କରିବା ପାଇଁ କିଛି ଅସାଧୁଙ୍କର ମେଣ୍ଟ ହେଇଛି। ମହାପୁରୁଷ ପଦେ ଲେଖିଲେ, କଣ ଲେଖିଲେ? ଜଟା ବାନ୍ଧିଣ ହୋଇବେ ଜଟିଳ, ମୁଖେ ବଚନ କହିବେ ଚଞ୍ଚଳ।
ମୁଖେ ବଚନ କହିବେ ଚଞ୍ଚଳ, ମୁଖେ ବଚନ କହିବେ ଚଞ୍ଚଳ।
ମୁଖେ ବଚନ କହିବେ ଚଞ୍ଚଳ,
ମୁଖେ ବଚନ କହିବେ ଚଞ୍ଚଳ।
କଳିଯୁଗ ଗୁରୁ ବଡ଼ ପ୍ରପଞ୍ଚ, ଶିଷ୍ୟକୁ ଭୁଲାଇ ଖାଇବେ ଲାଞ୍ଜ।
ଶିଷ୍ୟକୁ ଭୁଲାଇ ଖାଇବେ ଲାଞ୍ଜ, ଶିଷ୍ୟକୁ ଭୁଲାଇ ଖାଇବେ ଲାଞ୍ଜ।
ଜଟା ବାନ୍ଧିଣ ହୋଇବେ ଜଟିଳ, ମାଳିକାର କଥା ଆପଣଙ୍କ ଭାଷାରେ ଭବିଷ୍ୟତର କଥା। କଣ ହବ ସେତେବେଳେ ନା ଜଟା ବାନ୍ଧିଣ ହୋଇବେ ଜଟିଳ, ମୁଖେ ବଚନ କହିବେ ଚଞ୍ଚଳ। ଏମାନଙ୍କ ଠାରୁ ଟିକେ ହୁସିଆର ଥିବୁ କହିଛନ୍ତି ମହାପୁରୁଷ। ମୀମାଂସା ଦେଇକି ଯାଇଛନ୍ତି। ମୌନ ରୂପେ ଜଗନ୍ନାଥ ନୀଳକଣ୍ଠରେ ବିରାଜିତ। ଆସିଲା ବେଳେ କହୁଥିଲେ ଯେ ଏଠି ଠାକୁରଙ୍କର ପାଦ ବୋଧେ ଚାରିଥର ଖଣ୍ଡେ ପଡ଼ିଛି। ସେଠି ଠାକୁର ସ୍ୱଦେହରେ ଥିଲାବେଳେ ଏଠିକି ଚାରିଥର ଆସିଛନ୍ତି। ତେଣୁ ଠାକୁର ଦେଖିବେ ଆପଣ ସବୁବେଳେ ମୌନରେ ଥିଲେ, ଆଉ ଜଗନ୍ନାଥ ନୀଳକଣ୍ଠରେ ମଧ୍ୟ ମୌନ। ଦିଗ୍ଦର୍ଶନ, ତୁ ସବୁବେଳେ ମୌନ ରହିବା ପାଇଁ ପଡ଼ିବ, କାରଣ ଘୋର କଳିକାଳରେ ଦାନବମାନଙ୍କର ଉତ୍ପାତ ହବ। ଆଉ ସେ ଦାନବମାନଙ୍କର ଉତ୍ପାତ ଭିତରେ, ସନାତନ ଧର୍ମ ଭିତରେ ମାୟାଧେକ ମିଥ୍ୟାଧେକ ବହି ଅନେକ ଦାନବମାନଙ୍କର ଉତ୍ପାତ ହବ ଧର୍ମକୁ ନଷ୍ଟ କରିବା ପାଇଁ। ଏବଂ ଏ ଉତ୍ପାତରୁ ରକ୍ଷା କରିବା ପାଇଁ ସ୍ୱଦେହରେ ପରମ ପିତା ପୁନର୍ବାର ସଦଗୁରୁ ରୂପରେ ଧରାବତରଣ କରିକି ଦିଗ୍ଦର୍ଶନ ଦେବେ। ବୋଲାନନ୍ଦେ ଏକବାର।
ହରି।
ତେଣୁ 12 ହାତ ଶାଢ଼ୀ ଚିରି ଯାଉଛି, ଯାଉଛି ବାର, ଆସୁଛି ବାର। ଆଉ ଯୋଗ ତତ୍ତ୍ୱରେ ପ୍ରଥମ ଚରମରେ ଆପଣ ଆଜି ପଢୁଥିଲେ ଯେ ପ୍ରଥମେ ମୂଳାଧାର ଚକ୍ରର କଥା ଚରମନାଥ ଲେଖିଲେ। ପ୍ରଥମେ ମୂଳାଧାର ଚକ୍ରକୁ ବନ୍ଦନ କଲେ, ଆଉ ସେ ମୂଳାଧାର ତତ୍ତ୍ୱର କଥା, ସେ କଥା ଭିତରକୁ ଯିବା। ଗୁରୁବାଦର କଥା, ଗୁରୁଙ୍କର ସେବା କଲେ କଣ ହୁଏ, ଆଉ ଗୁରୁବାଦ ଭିତରେ ରହିକି ଗୁରୁଙ୍କର ନୀତି ନିୟମକୁ ନ ମାନିଲେ କଣ ମନ୍ଦ ଫଳ ମିଳେ, ସେ କଥା ମଧ୍ୟ ଆପଣମାନଙ୍କ ନିକଟରେ ରଖିବା। ଚରମନାଥ ଗୋଟିଏ କଥା କହିଲେ, ବାଲ୍ୟ କାଳୁ ଧନ ଧର୍ମକୁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। କିଏ ଜାଣେ କେତେବେଳେ ଆସିକି ଯମ ଆମ ପାଖରେ ଉପସ୍ଥିତ ହବ। ତେଣୁ ଆପଣମାନଙ୍କର ପିଲାକୁ ବାଲ୍ୟ କାଳରୁ ଧର୍ମର ଧାରାକୁ ବତେଇବା ପାଇଁ ପଡ଼ିବ। ଆଉ ସେ ଧର୍ମର ଧାରା ହଉଛି ଜୀବ ପରମ ତତ୍ତ୍ୱର ଧାରା, ଗୁରୁ ଶିଷ୍ୟ ସମ୍ପର୍କର ଧାରା, ସଂସାର ଗଠନର ଧାରା, ସଂସ୍କାର ସଂସ୍କୃତିର ଧାରା। ଯୋଉ ଧାରାକୁ ଆମେ ଜୀବନରେ ପାଳନ କଲେ ଗୋଟିଏ ସୁନ୍ଦର ପରିବାରଟିଏ ଗଠନ କରିବା। ଆଉ ସୁନ୍ଦର ପରିବାରଟିଏ ଗଠନ ହେଲେ ସେଠି ଏକ ସୁନ୍ଦର ସନ୍ତାନ ସନ୍ତତି ଜନ୍ମ ହେବେ। ଆଉ ସୁନ୍ଦର ସନ୍ତାନ ସନ୍ତତି ଜନ୍ମ ହେଲେ ସିଏ ଗୋଟିଏ ସୁନ୍ଦର ରାଷ୍ଟ୍ରର ପରିକଳ୍ପନା କରିବେ। ଆଉ ଏକ ସୁନ୍ଦର ଶାନ୍ତ ରାଷ୍ଟ୍ର ଗଠନ ହେଲେ ଆମେମାନେ ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିବା। ବୋଲାନନ୍ଦେ ଏକବାର।
ହରି ବୋଲ।
ତାକୁ ଚରମରେ ବତେଇଲେ, କଣ କହିଲେ? ନବବରଷରେ ହରଷ ହୁଅ, ନବବରଷରେ ଲୟ ଲଗାଇବ ଆଜିଠୁ କୁହ, ଲୟ ନବବରଷରେ ହରଷ ହୁଅ,
ନବବରଷରେ ହରଷ ହୁଅ,
ଲୟ ଲଗାଇବ ଆଜିଠୁ କୁହ।
ଲଗନ ଗାଇବ ଆଜି କୁହ।
ଜୀବର ଜନମ ମାୟା ସଂସାର, ଜୀବର
ଜନମ ମାୟା ସଂସାର,
ତଥାପି ପ୍ରତିଜ୍ଞା ଦୃଢ଼ ତୁ କର, ତଥାପି ପ୍ରତିଜ୍ଞା ଦୃଢ଼ ତୁ ଭଜ କେଶବ କେଶବ ଭଜ କେଶବ, ଜପ କେଶବ କେଶବ ଜପ କେଶବ।
ଭଜ କେଶବ କେଶବ ଭଜ କେଶବ, ଭଜ କେଶବ କେଶବ ଭଜ କେଶବ।
ନବବରଷରେ ହରଷ ହୁଅ, ଲୟ ଲଗାଇବ ଆଜିଠୁ ପୁଅ। ପିଲାକୁ 9 ବର୍ଷ ହେଲେ ଧାରା ଦବ, 9 ବର୍ଷ ଭିତରେ ଧାରା ପ୍ରଦାନ କରିବ। 9 ବର୍ଷ ପରେ ଆଉ ଧାରାକୁ ସହଜରେ ଗ୍ରହଣ କରିବନି। ମହାପୁରୁଷ ଅଚ୍ୟୁତ ଆଉ ଟିକେ ବଢେଇକି କହିଲେ, କଣ କହିଲେ ନା, ତରକି ଥିବୁ 13କୁ, 14 15ରେ ଲାଗିବ ହୁନ୍ଦର, ସତ ଉପୁଜିବ 17କୁ। ଗୀତ ହେଲା କଣ ନା 2012 ମସିହା ଡିସେମ୍ବର 21 ପ୍ରଭୁ ତୁମ ସୃଷ୍ଟି ହୋଇବ ନାଶ ଗୀତ ତିଆରି ହେଲା। ତା ତତ୍ତ୍ୱ କଣ ଏଇଆ ଥିଲା? ମହାପୁରୁଷ ଲେଖିଥିଲେ ତରକି ଥିବୁ 13କୁ, କଣ ସେ ପାଠ? ଆପଣଙ୍କର ପିଲାକୁ 13 ବର୍ଷ ଭିତରେ ଧାରା ପ୍ରଦାନ କରିବେ, ବ୍ରତ ଉପନୟନ ସଂସ୍କାର ଅଧିକ ହେଲେ 13 ବର୍ଷ ଭିତରେ କରିବେ। 13 ବର୍ଷ ପରେ ଯେତେବେଳେ କିଶୋର ଅବସ୍ଥା ପ୍ରବେଶ କରିବ, ସେତେବେଳେ ଆଉ ସହଜରେ ଧାରାକୁ ତୁମ ପିଲା ଆଉ ଗ୍ରହଣ କରିପାରିବ ନାହିଁ। ବୋଲାନନ୍ଦେ ଏକବାର।
ହରି ବୋଲ।
ତେଣୁ ମହାପୁରୁଷ ଟିକେ କହିଲେ, ତରକି ଥିବୁ 13କୁ,
ତରକିଥିବୁ 13କୁ,
14 15ରେ ଲାଗିବ ହୁନ୍ଦର,
ଲାଗିବ ହୁନ୍ଦର,
ସତ ଉପୁଜିବ ଆଉ ଲୟ ଲଗାଇବ ଆଜିଠୁ କୁହ, ଜୀବନ ଜନ୍ମ ମାୟା ସଂସାର। ଜୀବନ ଜନ୍ମଟା ଏ ମାୟା ସଂସାର ଭିତରେ ବିଷ୍ଣୁଙ୍କର ମାୟାରେ ଏ ଜଗତ ପରିଚାଳିତ ହଉଛି। ମହାମାୟାଙ୍କର ମହାମାୟା ଭିତରେ ଆମେ ପରିଚାଳିତ। ନମ ନମ ମହାମାୟା ହିମାଳୟ ନନ୍ଦିନୀ, ନମ ନମ ମହାମାୟା ହିମାଳୟ ନନ୍ଦିନୀ।
ନମ ନମ ମହାମାୟା ହିମାଳୟ ନନ୍ଦିନୀ, ନମ ନମ ମହାମାୟା ହିମାଳୟ ନନ୍ଦିନୀ।
ତେଣୁ ମହାମାୟାଙ୍କର ମାୟାରେ ଆମେ ପରିଚାଳିତ ହେଇଛୁ। ସେ ମାୟା ସଂସାର ଭିତରେ ଅନେକ ମାୟା ଆସିବ, ତାରି ଭିତରେ ଆମେ ପରମକୁ ପାଇବାର ଅଛି। ତାପରେ କଣ କହିଲେ ନା, ଶୋଧନେ ମନକୁ ମଜାଇ ରଖ, ଯୁଗେ ଯୁଗେ ଜୀବ ହୁଏ ଅମଖ, ଯୁଗେ ଯୁଗେ ଜୀବ ହୁଏ ଅମଖ।
ଯୁଗେ ଯୁଗେ ଜୀବ ହୁଏ ଅନନ୍ତ।
ଗୁରୁଦ୍ୱାରେ ସତ୍ୟ କରିଛୁ ବାୟା, ଗୁରୁ
ସତ କରିଛୁ ମାୟା,
ନାମ ଦୃଢ଼ କର କରିବ ମାୟା,
ନାମ ଦୃଢ଼ କର କରିବ ମାୟା।
କେଶବ ଭଜ କେଶବ କେଶବ ଭଜ କେଶବ, କେଶବ କେଶବ ଜପ କେଶବ। ଗୁରୁଦ୍ୱାରେ ସତ୍ୟ କରିଛୁ ବାୟା, ଗୁରୁଦ୍ୱାରରେ ଯୋଉ ସତ୍ୟ କରିଛୁ ଯେ ଯୋଉ ବୀଜ ମନ୍ତ୍ର ଗୁରୁ ପ୍ରଦାନ କରିଛନ୍ତି, ସେ ବୀଜ ମନ୍ତ୍ରକୁ ଅନବରତ ଜପ କରିବା ପାଇଁ ପଡ଼ିବ। ହରେ ରାମକୃଷ୍ଣର ତତ୍ତ୍ୱ ଚରମନାଥ ଦେଇକି ଗଲେ, ତାକୁ ପଞ୍ଚସଖା ମଧ୍ୟ ଦେଇଛନ୍ତି। ଗୁରୁଦ୍ୱାରେ ସତ୍ୟ କରିଛୁ ବାୟା ନାମ
ଭାଇ, କଣ ସାଉଣ୍ଡ ବିଷୟରେ କହୁଥିଲ କି ପାଢୀ ଭାଇ କି? ନହଲିବ ଦନ୍ତ ଓଷ୍ଠ, ନହଲିବ ଘଟିକା,
ନହଲିବ ଦନ୍ତ ଓଷ୍ଠ, ନହଲିବ ଘଟିକା,
ନହଲିବ ଦନ୍ତ, ନହଲିବ ଘଟିକା।
ଏମିତିକା ମନ୍ତ୍ର ଦେଖି ଯମ ହବ ତାଟକା।
ଏମିତିକା ମନ୍ତ୍ର ଦେଖି ଜମ ହେବ ତାଟକା।
ନହଲିବ ଦନ୍ତ ଓଷ୍ଠ, ନହଲିବ ଘଟିକା, ଏମିତିଆ ମନ୍ତ୍ର କଣ ହେଇପାରିବ? ଯିଏ ସତଗୁରୁଙ୍କର ଗେହ୍ଲା ଶିଷ୍ୟ ହେଇଥିବ ତାକୁ ଜପି ପାରିବ। ଏତେବେଳେ ହେଲା ନା କଣ? ଏ ପ୍ରବଚକକୁ ଟିକେ ପରିଶ୍ରମ କରିବା ପାଇଁ ମାଇକି ବାଲା ଟିକେ ବ୍ୟବସ୍ଥା କରିଥିଲେ ନା କଣ? ଭଲ ଲାଗୁଛି ତ କଥା? ଭଲ ଲାଗିଲେ କହିବି, ନ ଭଲ ଲାଗିଲେ ସାରିବି। ଶୀତ ବୋଧେ ଛାଡ଼ି ଯାଇଛି। ପ୍ରଭୁଙ୍କର ଯୋଉଠି ନାମ ହୁଏ ସେଠି ଶୀତ ଛାଡ଼ିକି ପଳାଏ। ନାମ କେମିତି ହବ? ଅଜପା ସୂତ୍ରରେ ଜପ ଚାଲିବ। ଆପଣଙ୍କର ମଳମୂତ୍ର ତ୍ୟାଗ କରିବା ସମୟରେ ମଧ୍ୟ ଜୀବ ଜପ କରୁଥିବ, ଅନବରତ ଜପ ହବ। ନହଲିବ ନହଲିବ ଦନ୍ତ ଓଷ୍ଠ, ନହଲିବ ଘଟିକା, ନହଲିବ ଦନ୍ତ ଓଷ୍ଠ,
ନହଲିବ ଦନ୍ତ ନହଲିବ ଘଟିକା,
ନହଲିବ ଦନ୍ତ ଓଷ୍ଠ, ନହଲିବ ଘଟିକା, ନହଲିବ ଦନ୍ତ ଓଷ୍ଠ।
ନହଲିବ ଦନ୍ତ ନହଲିବ ଘଟିକା।
ଏମିତିକା ମନ୍ତ୍ର ଦେଖି ଯମ ହବ ତାଟକା।
ଏମିତିକା ମନ୍ତ୍ର ଦେଖି ଜମ ହେବ ତାଟକା।
କଣ ସେ ମନ୍ତ୍ର? ସେ ମନ୍ତ୍ରକୁ ଯୋଗ ମୀମାଂସାରେ ତନ୍ତ୍ର ସାରରେ ତାକୁ ମୀମାଂସା ଦେଲେ। କଣ ମୀମାଂସା ଦେଲେ? ଆପଣଙ୍କୁ ଟିକେ ମଦ ପିଇବା ପାଇଁ ପଡିବ, ଆପଣ ବାଡ଼େଇବେ। ମୁଁ ଆଜି ମଦ, ମାଂସ, ମାଉଁସ, ମାଛ ଆପଣ କେବେ ଶୁଣି ନଥିବେ, ସେଇଭଳିଆ କଥା କହିବି।